Hello friends, welcome to my channel All in One Born to Educate. ଆଜି ଆମେ ଷ୍ଟଡି କରିବା ୱାନ୍ ଲାଇନ୍ କରେଣ୍ଟ ଆଫେୟାର୍ସ, ଯେଉଁଟାକି helpful to CAA, NPR and NRC। ତା ବିଷୟରେ ଫୁଲ୍ ଡେସ୍କ୍ରିପସନ୍ ଜାଣିବା ଏବଂ ତା ବିଷୟରେ ଯେଉଁ ରହିଛି ଅଲ୍ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ ପାଇଁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରହିବ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତା ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଜାଣିନେବା। ହେଲା କି? ଚାଲନ୍ତୁ ଆମେ ଆରମ୍ଭ କରିନେବା। ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର CAA, ତିନିଟା ଟର୍ମ ରହିଛି। ଗୋଟେ ହେଉଛି CAA ଏବଂ ଆଉ ଗୋଟେ ରହୁଛି ଆପଣଙ୍କର NRC ଏବଂ NPR। ଏଇ ତିନିଟା ଟର୍ମର ଆମେ ଫୁଲ୍ ଫର୍ମଟା ଜାଣିନେବା, ଯେଉଁଟାକି ଆମ ପାଇଁ ବେସିକାଲି ବେସିକଟା ଜାଣିବା ପାଇଁ ଆମକୁ ଜରୁରୀ ପଡ଼ିଯିବ। ଦେଖନ୍ତୁ, CAA କହିବାକୁ ଗଲେ ଆପଣ ଜାଣିବେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ହେଲା କି? ନାଗରିକତା ସଂଶୋଧନ ଆଇନ, ହେଲା କି? ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଏଇଟା ପ୍ରଥମେ ଯେତେବେଳେ ହୁଏ ଆମର, ପ୍ରଥମେ ଯେତେବେଳେ ଆକ୍ଟ ହୁଏନି, ତା ପ୍ରଥମେ ଯେତେବେଳେ ହୁଏ କ'ଣ ଥିଲା? ପ୍ରଥମେ ଥିଲା କ'ଣ ନା CAB ଥିଲା, ହେଲା କି? Citizenship Amendment Act, sorry, Bill, Citizenship Amendment Bill। ତାପରେ ଯେତେବେଳେ ଲୋକସଭାରେ ପାସ୍ ହେଲା, ଅମିତ ଶାହ ଏଟାକୁ ପ୍ରେଜେଣ୍ଟ କଲେ ଲୋକସଭାରେ। ତାପରେ ଆପଣଙ୍କର ଗଲା ରାଜ୍ୟସଭାକୁ ଗଲା। ତାପରେ ଆପଣଙ୍କର କ'ଣ ହେଲା ନା ଯେତେବେଳେ ପ୍ରେସିଡେଣ୍ଟ ସାଇନ୍ ପାଇଲା, ସେତେବେଳେ ଏଟା କ'ଣ ହେଇଗଲା ନା CAA, ହେଲା କି? ଏଇଟାକୁ ମନେ ରଖିବେ। ଯେତେବେଳେ ପ୍ରେସିଡେଣ୍ଟ ଆକ୍ଟ, ଯେତେବେଳେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଯେତେବେଳେ ଏଟାକୁ ସମ୍ମତି ଦିଅନ୍ତି, ତାହେଲେ ଜାଣିବେ ସେଟା ବିଲ୍ଟା ଆଇନରେ ପରିଣତ ହୁଏ ବା ଆକ୍ଟ ହେଇଯାଏ। ତାପରେ ଅଛି NRC, National Register of Citizens, ହେଲା କି? NRC ହେଉଛି National Register of Citizen। NPR ଯଦି କଥା କହିବା, ନ୍ୟାସନାଲ ପପୁଲେସନ ରେଜିଷ୍ଟର, ହେଲା କି? ନ୍ୟାସନାଲ ପପୁଲେସନ ରେଜିଷ୍ଟର ହେଉଛି NPR। ଚାଲନ୍ତୁ ଆମେ ଫୁଲ୍ ଡିଟେଲ୍ସ ବି ଜାଣିନେବା। ଏଇ ଯେଉଁ CAA ରହିଲା ବା ଆମେ ଯେଉଁଟା କହୁଛନ୍ତି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ତାହା କେବେଠାରୁ ଲାଗୁ ହେଲା? ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍। ଏଇଟା ହେଉଛି ଆପଣଙ୍କର କେବେ ଲାଗୁ ହେଲା ନା 10 ଜାନୁଆରୀ 20, ଅର୍ଥାତ୍ 10/1/20 ଭାବରେ ଆପଣ ଏଟାକୁ ମନେ ରଖିପାରିବ। ତାପରେ ରହୁଛି କ'ଣ ନା CAA 2019 passed on Lok Sabha, what is the serial number of amendment? ଅର୍ଥାତ ଯେଉଁ ଲୋକସଭାରେ ଯେତିକି ବି ଆମେଣ୍ଡମେଣ୍ଟ ଆପଣଙ୍କର ଦାଖଲ ହେଇଛି ଲୋକସଭାରେ, ସେତେବେଳେ ଆପଣଙ୍କର ଏଇଟା କେତେ ନମ୍ବର ସିରିଏଲ ଏଟାକୁ ରିସିଭ୍ କରୁଛି, ହେଲା କି? ଏଇଟା ୟାର ସିରିଏଲ ହେଉଛି ଆପଣଙ୍କର କେତେ ନା 126ତମ ଆମେଣ୍ଡମେଣ୍ଟ ଏଇଟା ଲୋକସଭାରେ ଦାଖଲ ହେଇଛି, 126ତମ। ଓକେ, NPR comes under 126ତମ। Okay, NPR comes under National Citizen। ଯୋଉ NPR ଆମେ କହୁଛନ୍ତି ନ୍ୟାସନାଲ ପପୁଲେସନ ରେଜିଷ୍ଟର, NPR ଯୋଉ କହୁଛନ୍ତି ନ୍ୟାସନାଲ ପପୁଲେସନ ରେଜିଷ୍ଟର, ସେଇଟା କାହା ଅଣ୍ଡରରେ ଆସୁଛି? ସବୁ ସେଇ ଆସୁଛି ଆପଣଙ୍କ କୋଉଟା ନା ନ୍ୟାସନାଲ ସିଟିଜେନସିପ୍ 1955, ଏହାରି ଅଣ୍ଡରରେ ହିଁ ଆସୁଛି ଆପଣଙ୍କର ସବୁ ଯେତିକି NPR କୁହନ୍ତୁ, CAA କୁହନ୍ତୁ। Okay, citizenship type in India, ଅର୍ଥାତ ଭାରତରେ କେଉଁ ପ୍ରକାରର ନାଗରିକତ୍ୱ ବ୍ୟବସ୍ଥା ଅଛି? ସିଙ୍ଗଲ ସିଟିଜେନସିପ୍। ମୁଁ ଏଇଟା ଲାଷ୍ଟ ଭିଡ଼ିଓ କହିଥିଲି, ଯୋଉଟାକି ଆପଣ ସିଙ୍ଗଲ ସିଟିଜେନସିପଟା ଯୋଉଟା ଆପଣ କପି କରାଯାଇଛି ବା ଡିରାଇଭ୍ କରାଯାଇଛି କୋଉଠୁ ନା ଇଂଲଣ୍ଡ କନଷ୍ଟିଟ୍ୟୁସନରୁ ସିଙ୍ଗଲ ସିଟିଜେନସିପ୍। ଓକେ, ଇଂଲଣ୍ଡ କନଷ୍ଟିଟ୍ୟୁସନ, ଏଇଟା ବି ମନେ ରଖିବେ, କାହିଁକି ଏମିତି ବି କ୍ୱେଶ୍ଚନ ଆସିଯାଇ ପାରୁଛି। ତାପରେ ଦେଇଛି NRC ଯୋଉ ରହିଛି, ନ୍ୟାସନାଲ ରେଜିଷ୍ଟର ଅଫ ସିଟିଜେନ, ଏଇଟାକୁ କୋଉ ରାଜ୍ୟ ପ୍ରଥମେ ହିଁ ଗ୍ରହଣ କରିଥିଲା ବା ଲାଗୁ କରିଥିଲା? ଏଇଟା ହେଉଛି କିଏ ଆପଣଙ୍କର ନା ଆସାମ କରିଥିଲା। ଏଟାକୁ ପ୍ରଥମେ ଲାଗୁ କରିଥିଲା ନିଜ ରାଜ୍ୟରେ, ଆସାମ ରାଜ୍ୟ କରିଥିଲା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆଜି ଗୋଟେ ନ୍ୟୁଜ୍ ଆସିଛି ଆପଣଙ୍କର କିଏ ମହାରାଷ୍ଟ୍ର ଯୋଉ ରହୁଛନ୍ତି ମୁଖ୍ୟମନ୍ତ୍ରୀ ମାନ୍ୟବର ଉଦ୍ଧବ ଠାକରେ, ସିଏ ମନା କରୁଛନ୍ତି CAA କୁ ନିଜ ରାଜ୍ୟରେ ଲାଗୁ କରିବା ପାଇଁ। ଏଟାକୁ ଯାହା ନିଜ ରାଜ୍ୟ ଯୋଉ ସଂଘୀୟ ନୀତି ଅନୁସାରେ ନିଜ ରାଜ୍ୟରେ ନିଜ ମୁଖ୍ୟମନ୍ତ୍ରୀ ହିଁ ସେଟା ଡିସାଇଡେସନ କରୁଛନ୍ତି ଲାଗୁ ହେବ କି ନାହିଁ। ସେଇ ନିୟମ ଅନୁଯାୟୀ ପ୍ରଥମେ ଯୋଉ NRC ରହିଥିଲା, ତାକୁ ପ୍ରଥମେ କୋଉ ରାଜ୍ୟ ଲାଗୁ କରିଥିଲା ନା ଆସାମ କରିଥିଲା, ଏଇଟା ମନେ ରଖିବେ। ତାପରେ ଯୋଉ ଦେଇଛି CAA ବା Citizenship Amendment Act 2019 protest the article, ଏଇଟା ଯୋଉ କାହାକୁ କୋଉ ଆର୍ଟିକଲ ବିଷୟରେ ବେଶୀ ପ୍ରଭାବିତ କରୁଛି ବା କୋଉ ଆର୍ଟିକଲକୁ ବେଶୀ ବିରୋଧ କରୁଛି, ହେଲା କି? କୋଉ ଆର୍ଟିକଲକୁ ଏଟା ବିରୋଧ କରୁଛି? ଏଟା ଆପଣଙ୍କର ବିରୋଧ କରୁଛି ଆର୍ଟିକଲ 14, ଯୋଉଟା କି ରହିଛି ସମାନତା ଅଧିକାର ବୋଲି ଆମେ ଜାଣିଛନ୍ତି। ଏଟା ଆମର ଆପଣଙ୍କର ରହିଛି, ଆମେ ଜାଣିଛନ୍ତି ଯେ ଧାରା 14ରୁ 35 ମଧ୍ୟରେ ଆମର କ'ଣ ରହିଛି ନା ଆପଣଙ୍କର right to fundamental right describe କରାଯାଇଛି। ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉଟା ଆମେ ମୌଳିକ ଅଧିକାର ବୋଲି ଜାଣିଥାନ୍ତି, ସେ ଆର୍ଟିକଲ 14 ଯୋଉ ଆପଣଙ୍କର ରହୁଛି, ଏଟା ହେଉଛି କାହା ବିଷୟରେ ବର୍ଣ୍ଣନା କରାଯାଉଛି ନା ସମାନତା ଅଧିକାର ବିଷୟରେ ବର୍ଣ୍ଣନା କରାଯାଉଛି। Citizenship Amendment Act 2019 passed in Lok Sabha, କେବେ ଏଟାକୁ ପାସ୍ କରାଗଲା? ଲୋକସଭାରେ କେବେ ପାସ୍ କରାଗଲା ନା 9 ଡିସେମ୍ବର 2019 ଏବଂ ରାଜ୍ୟସଭାରେ ଆପଣଙ୍କର ଏଟା କେବେ 2 ଦିନ ପରେ, ଏଟା ହେଲା 11 ଡିସେମ୍ବର 2019। ଦେଖନ୍ତୁ, ଏଟା 9 ଡିସେମ୍ବର, ଏଟା ଯେହେତୁ 2019ରେ ବିଲ୍ଟା ଆସିଛି, ସେଥିପାଇଁ ଏଟାକୁ ଆମେ କ'ଣ ମୁଁ CAA 2019 ହିସାବରେ ଆପଣଙ୍କର ଏଟା ଲେଖା ଯାଉଛି। ଓକେ, ତେଣୁ ଏଟା ଆପଣଙ୍କର 2019, କିନ୍ତୁ ଏଟା ଲାଗୁ କେବେ ହେଲା ନା 10 ଜାନୁଆରୀ 2020। କିନ୍ତୁ ଲୋକସଭାରେ କେବେ ପ୍ରେଜେଣ୍ଟ କରାଗଲା ନା 9 ଡିସେମ୍ବର, ବା ଲୋକସଭାରେ କେବେ ପାସ୍ କରାଗଲା ନା 9 ଡିସେମ୍ବର 2019ରେ। 2 ଦିନ ପରେ ଅର୍ଥାତ୍ 11 ଡିସେମ୍ବର 2019ରେ ଏଟା ରାଜ୍ୟସଭାରେ ପାସ୍ କରି କରାଗଲା। ତାପରେ ଦେଖନ୍ତୁ ଯିବା NRIC। NRIC ୟାର ଫୁଲ ଫର୍ମ କ'ଣ? National Registration Identity Card, okay. NRIC ଆମେ ଯଦି କହିବା, ଏଟା କ'ଣ ହବ? National Registration Identity Card. ILP, Inner Line Permit, okay. Inner Line Permit ହେଉଛି ILP। ଦେଖନ୍ତୁ, ଇନର ଲାଇନ୍ ପରମିଟ୍ ହେଉଛି ଆପଣଙ୍କର ଗୋଟେ ରାଜ୍ୟ, ଆପଣ ଯୋଉ ରହିଛି ସାତ ଭଉଣୀ, ସେଭେନ୍ ସିଷ୍ଟର ଆମେ ଯୋଉ କହୁଛନ୍ତି, ଯୋଉ ରହିଛି ଆପଣଙ୍କର ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ, ମଣିପୁର, ଆସାମ, ନାଗାଲାଣ୍ଡ, ଏଇ ଯୋଉ ରହିଛି ସେଭେନ୍ ସିଷ୍ଟର ଯୋଉ ରହିଛି, ସାତଟା ରାଜ୍ୟ ରହିଛି, ସାତ ଭଉଣୀ ଆମେ ବୋଲି ଜାଣିଥାନ୍ତି। ତା ଭିତରେ ସିକିମ ହେଉଛି ଟିକେ ଅଲଗା। ସେ ଯୋଉ ସାତ ଭଉଣୀ, ତାଙ୍କର କ'ଣ ରହୁଛି ନା ଗୋଟେ ପରମିଟ୍ ସିଷ୍ଟମ ରହୁଛି, ଯୋଉଟାକି ଆମେ କ'ଣ କହୁଛନ୍ତି ନା ଇନର ଲାଇନ୍ ପରମିଟ୍ ବୋଲି ଆମେ କହିଥାନ୍ତି। How many years a man has to live in India for Indian citizenship? ଅର୍ଥାৎ ଭାରତର ନାଗରିକତା ପାଇଁ ଗୋଟେ ମଣିଷ ବା ଗୋଟେ ଲୋକ ବା ଗୋଟେ ବ୍ୟକ୍ତି କେତେ ଦିନ ଧରି, କେତେ ବର୍ଷ ଧରି ରହିବା ଆବଶ୍ୟକ? ଏଇଟା ହେଉଛି 5 ବର୍ଷ ଧରି ରହିବା ଦରକାର, ଆବଶ୍ୟକ। ଆଗରୁ ଏଇଟା କେତେ ବର୍ଷ ଥିଲା ନା 11 ବର୍ଷ ଥିଲା, କିନ୍ତୁ ଏଟା କରିଦିଆଯାଇଛି କେବେ? 5 ବର୍ଷ। କିନ୍ତୁ ଏଟାକୁ ନିର୍ଦ୍ଦିଷ୍ଟ ସମସ୍ତଙ୍କ ପାଇଁ ଏଇଟା 5 ବର୍ଷ ହେଇନି, କିଛି ନିର୍ଦ୍ଦିଷ୍ଟ ଧର୍ମ ପାଇଁ ଏଇଟା କ'ଣ ହେଇଛି? 5 ବର୍ଷ ହେଇଛି, ହେଲା କି? କେତେଟା ଧର୍ମ ନା ଛଅଟି ଧର୍ମ ଏଟା ବର୍ଣ୍ଣନା କରାଯାଇଛି। ଚାଲ ଆମେ ଆଗ ଭିଡ଼ିଓରେ ଆମେ ଆଗକୁ ଆମେ ଏଟାକୁ ବିଶେଷ ଦେଖିବା। ଏଇ ଯୋଉ ରହିଛି CA bill ରହିଛି, ଯୋଉଟା ମୁଁ ଯୋଉ କହିଥିଲି, ଏଇଟା CAB ପ୍ରଥମେ ଥିଲା ନା, ଏଟା ଆଉ ନଥିଲା, ଆପଣଙ୍କର ଆମେଣ୍ଡମେଣ୍ଟ ଆକ୍ଟ ନଥିଲା, ଏଟା ବିଲ୍ ଥିଲା ପ୍ରଥମେ। ସେଟାକୁ କିଏ ଲୋକସଭାରେ କିଏ ପ୍ରେଜେଣ୍ଟ କରିଥିଲେ? ଏଟା ପ୍ରେଜେଣ୍ଟ କିଏ କରିଥିଲେ ନା ଅମିତ ଶାହ କରିଥିଲେ, ଯିଏ ହେଉଛନ୍ତି ଭାରତର ବର୍ତ୍ତମାନର ହୋମ ମିନିଷ୍ଟର, ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛନ୍ତି? ଗୃହମନ୍ତ୍ରୀ ବୋଲି କହିଥାନ୍ତି। How many votes for supporting the, ଦେଖନ୍ତୁ, ଆମେ ଯଦି ଭୋଟ୍ସ କଥା କହିବା ଲୋକସଭା ଉପରେ, ଲୋକସଭା କଥା ଉପରେ ଯଦି କହିବା, ଏଟା ମୁଁ ଲେଖିନାହିଁ ଲୋକସଭା, ଏଟା ହେଉଛି ଲୋକସଭା ଉପରେ ଆମେ ଯଦି କହିବା, ତାହେଲେ ଟୋଟାଲ ହେଇଥିଲା 391 ଖଣ୍ଡ ଭୋଟ ଏଠି ହେଇଥିଲା। ଅର୍ଥାତ୍ 542, 545 ଜଣ ମେମ୍ବର ଅଛନ୍ତି, ତା ଭିତରୁ କେତେଟା ଭୋଟିଂ, କେତେଟା ଭୋଟ ଦେଇଥିଲେ ନା 391 ଜଣ ଭୋଟ ଦେଇଥିଲେ। ତା ଭିତରୁ 80 ଜଣ ଏଟାକୁ ବିରୋଧ କରିଥିଲେ ଏବଂ 311 ଜଣ ଏଟାକୁ ସପୋର୍ଟ କରିଥିଲେ। ଅର୍ଥାତ୍ ଯେହେତୁ ଏଟା ଅଧିକାଂଶ ସପୋର୍ଟ ହେଇଛି, ତେଣୁ ଏଟା ପାସ୍ ହେଇଛି ରାଜ୍ୟସଭାକୁ, ହେଲା କି? ରାଜ୍ୟସଭାରେ କ'ଣ ହେଇଛି ନା ଆପଣଙ୍କର ଟୋଟାଲ ଭୋଟ ଥିଲା 220 ଥିଲା ଏବଂ ତାକୁ ସପୋର୍ଟ କଲେ 125 ଜଣ ଏବଂ ଅପୋଜ କଲେ 95 ଜଣ। ଏଠି ଆପଣଙ୍କର କ'ଣ ରହିଥିଲା ନା 391 ଥିଲା, 80 ଜଣ ଏଗେନଷ୍ଟ ଥିଲେ, ସପୋର୍ଟ କରିଥିଲେ 311 ଜଣ। କିନ୍ତୁ ଏଠି ସପୋର୍ଟ କରୁଛନ୍ତି 125 ଜଣ ଏବଂ ଏଗେନଷ୍ଟ ଅଛନ୍ତି 95 ଜଣ। ଟୋଟାଲ ହେଇଛି ଭୋଟିଂ 220 ଜଣ, କେତେରୁ ନା 250 ଜଣ ମେମ୍ବର। ରାଜ୍ୟସଭା ଆପଣଙ୍କର କେତେ ଜଣ ମେମ୍ବର ଥାନ୍ତି? 250 ଜଣ ମେମ୍ବର ଥାନ୍ତି। ତାହେଲେ ଏଠି ଯୋଉ ରହିଛି ଆପଣଙ୍କର ଯୋଉ CAA ରହିଛି, ଯୋଉ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ, ଆପଣଙ୍କର କେତୋଟି ଧର୍ମ ବା କେତେଟା ମାଇନର କମ୍ୟୁନିଟିକୁ ହିଁ ସ୍ୱତନ୍ତ୍ରତା ଦଉଛି ବେଶୀ, 5 ବର୍ଷରେ ସେମାନେ କ'ଣ ହେଇପାରିବେ ନା ନାଗରିକତ୍ୱ ଗ୍ରହଣ କରିପାରିବେ। ଏଇଟା କେତେଟା ରହୁଛି ନା ଛଅଟି ଧର୍ମକୁ ଦଉଛି ବିଶେଷ କରି। ଦେଖନ୍ତୁ, ହିନ୍ଦୁ, ଶିଖ, ବୁଦ୍ଧ, ଜୈନ, ପାର୍ସୀ ଆଣ୍ଡ ଇସାଇ, ଏଇ ଯୋଉ ଛଅଟି ଧର୍ମ ରହିଛି, ଏ ଛଅଟା ଧର୍ମକୁ ମନେ ରଖିବେ, କାହିଁକିନା କ୍ୱେଶ୍ଚନ ଦେଇଦେଇପାରେ ଯେ ଏଙ୍କ ଭିତରୁ କୋଉ ଧର୍ମଟା ଯେଟା ବର୍ଣ୍ଣନା କରାଯାଇ ନାହିଁ, ହେଲା କି? ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଆଣ୍ଡ ଇସାଇ, ଏଇ ଯୋଉ ଛଅଟା ଧର୍ମ ରହିଛି, ସେଇ ଧର୍ମର ଯୋଉ ମାଇନର କମ୍ୟୁନିଟି ରହିଛନ୍ତି, କୋଉ କୋଉ ଦେଶରେ ସେମାନେ ଆସିଥିବା ଦରକାର? ସେମାନେ ଆସିଥିବା ଦରକାର ଆପଣଙ୍କର ଏଇ ଯୋଉ ରହିଛି, ମୁଁ ଏଇଠି ଯୋଉ ଦେଖନ୍ତୁ, ଏଇଟା ଯୋଉ ମେନସନ କରିଛି, ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଯଦି ସେ ଆସିଥିବେ ଏବଂ ଛଅଟି ଧର୍ମର ହେଇଥିବେ, ହେଲା, କାହିଁକି ସେଠି ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶରେ ଏଇ ଯୋଉ ଛଅଟି ଧର୍ମ ହଉଛନ୍ତି ମାଇନର କମ୍ୟୁନିଟି, ସେମାନେ ଯଦି ଭାରତକୁ ଆସନ୍ତି ଆଶ୍ରୟ ପାଇଁ, ତାଙ୍କୁ ମାତ୍ର 5 ବର୍ଷ ବୟସରେ, ସରି, 5 ବର୍ଷ ଯଦି ସେ ଭାରତରେ ଅବସ୍ଥାପନ କରୁଛନ୍ତି, ତାହେଲେ କ'ଣ କରାଯାଉଛି ନା ତାଙ୍କୁ କ'ଣ କରାଯାଉଛି ନା ତାଙ୍କୁ ଆପଣଙ୍କର ଦେଇ ଦିଆଯାଉଛି କ'ଣ ନା ତାଙ୍କୁ ଆପଣଙ୍କର କ'ଣ ନା ତାଙ୍କୁ ଯୋଉ ସିଟିଜେନସିପ ଦେଇ ଦିଆଯାଉଛି। ଏଇଟା ଯୋଉ ମୁଁ ମେଣ୍ଟେନ କରିଛି 31 ଡିସେମ୍ବର 2014, ହେଲା କି? 31 ଡିସେମ୍ବର 2014 ଆପଣଙ୍କର କ'ଣ ନା ସେଟା ଆପଣଙ୍କର ରହିଛି ଯେ 31 ଡିସେମ୍ବର 2014 ପୂର୍ବରୁ ଯୋଉମାନେ ଭାରତରେ ରହୁଥିଲେ, ଅବସ୍ଥାପିତ କରୁଥିଲେ, ସେମାନଙ୍କୁ କ'ଣ କରି ଦିଆଯିବ ନା ତାଙ୍କୁ ଦେଇ ଦିଆଯିବ, ନାଗରିକତ୍ୱ ଦେଇ ଦିଆଯିବ। ଏଇ ଯୋଉ 6 ବର୍ଷ ଯୋଉ ବାସ କରିସାରିଲେ ନା, ସେ ବର୍ତ୍ତମାନ ଟୋଟାଲି ହେଇଗଲାଣି ଆପଣଙ୍କର କ'ଣ ନା 20 ବର୍ଷ ହେଇଗଲା, 2006 ମାନେ 6 ବର୍ଷ, 5 ବର୍ଷ ଉପରେ ହେଇଗଲାଣି। ଯୋଉ 6 ନମ୍ବର କମ୍ୟୁନିଟି ଯୋଉମାନେ ରହୁଛନ୍ତି, ସେମାନଙ୍କୁ କ'ଣ ଦିଆଯିବ ନା ତାଙ୍କୁ ଦେଇ ଦିଆଯିବ ନା ସିଟିଜେନସିପ ତାଙ୍କୁ ଦେଇ ଦିଆଯିବ। Amendment of Citizenship Act 1955, ଏଇଟାକୁ କେତେ ଥର କରାଗଲାଣି? ଅର୍ଥାৎ ଯୋଉ ସିଟିଜେନସିପ ଆକ୍ଟ ରହିଛି 1955କୁ, ତାକୁ କେତେ ଥର ଆମେଣ୍ଡମେଣ୍ଟ କରାଗଲାଣି ନା ଛଅ ଥର ଆମେଣ୍ଡମେଣ୍ଟ କରାଗଲାଣି। ଅଲରେଡି ଛଅ ଥର ଆମେଣ୍ଡମେଣ୍ଟ କରାଯାଇ ସାରିଲାଣି। କେବେ କରାଯାଇଛି ନା 1986ରେ କରାଯାଇଛି, ତାର 4, 2 6 ବର୍ଷ ପରେ 1992ରେ କରାଯାଇଛି, ତାର 11 ବର୍ଷ ପରେ 2003ରେ, 2 ବର୍ଷ ପରେ 2005ରେ, 10 ବର୍ଷ ପରେ 2015ରେ ଏବଂ 4 ବର୍ଷ ପରେ 2019ରେ ଏଟାକୁ ଆମେଣ୍ଡମେଣ୍ଟ କରାଯାଇଛି। ଅର୍ଥାৎ ଏଇ ଯୋଉ CAA 2019କୁ ଯଦି ଆମେ ଇନକ୍ଲୁଡିଂ କରିବା, ତାହେଲେ ଏଟାକୁ ଟୋଟାଲି ସିକ୍ସ ଟାଇମ୍ ଆମେଣ୍ଡମେଣ୍ଟ କରାଯାଇଛି। ଯୋଉ ଆମେଣ୍ଡମେଣ୍ଟ, ଯୋଉ ଆପଣ ଯୋଉ କନଷ୍ଟିଟ୍ୟୁସନ, ସମ୍ବିଧାନ ସଂଶୋଧନ ବ୍ୟବସ୍ଥାଟା କୋଉଠି ଡିରାଇଭ୍ ହେଇଛି ନା ଆପଣଙ୍କର ସାଉଥ ଆଫ୍ରିକାରୁ ଏଟା ଡିରାଇଭ୍ ହେଇଛି। ଯୋଉ ଆମେଣ୍ଡମେଣ୍ଟ କନଷ୍ଟିଟ୍ୟୁସନର ସମ୍ବିଧାନର ଯୋଉ ସଂଶୋଧନ ପ୍ରକ୍ରିୟାଟା, ଏଟା କୋଉଠି ଡିରାଇଭ୍ ହେଇଛି ନା ସାଉଥ ଆଫ୍ରିକାରୁ ଡିରାଇଭ୍ ହେଇଛି। ସିଟିଜେନସିପ ଯୋଉ ନାଗରିକତ୍ୱ ଯୋଉ ବ୍ୟବସ୍ଥାଟା, ନାଗରିକତା ବ୍ୟବସ୍ଥାଟା, ଏଟା କୋଉଠି ଡିରାଇଭ୍ ହେଇଛି ନା ଇଂଲଣ୍ଡରୁ ଡିରାଇଭ୍ ହେଇଛି। ଏମିତି ବି କ୍ୱେଶ୍ଚନ ଆସିଯାଇପାରେ ଜିକେ ହିସାବରେ।
ଏଇ ଯୋଉ ସିଟିଜେନସିପ୍ ବାବଦରେ ଯୋଉ ଡେସ୍କ୍ରିପସନ ହେଇଛି, ଇଣ୍ଡିଆନ କନଷ୍ଟିଟ୍ୟୁସନ କୋଉ ପାର୍ଟରେ ଡେସ୍କ୍ରିପସନ କରାଯାଇଛି ନା ପାର୍ଟ 2 ରେ ଡେସ୍କ୍ରିପସନ ହେଇଛି, ହେଲା କି? ଡେସ୍କ୍ରାଇବ କୋଉଠି ହେଇଛି ନା ପାର୍ଟ 2 ରେ ଡେସ୍କ୍ରାଇବ ହେଇଛି। ଏ ଯୋଉ ପ୍ରଥମ ଟର୍ମ ଅଛି ସିଟିଜେନ, ଏଇ ଟର୍ମଟା ପ୍ରଥମେ କିଏ ବ୍ୟବହାର କରିଥିଲେ ନା ଆରସ୍ତୁ, ରାଜନୀତିବିଦ ଜଣେ, ରାଜନୀତିଜ୍ଞ ଜଣେ, ସିଏ କଣ କରିଥିଲେ? ଏଟାକୁ ଫାଷ୍ଟ ଟର୍ମଟାକୁ ୟୁଜ କରିଥିଲେ କିଏ? ଆରସ୍ତୁ। ଓକେ, thank you friends. ଏଇଟା ହିଁ ଥିଲା ମୋର ହେଲ୍ପଫୁଲ ଆପଣଙ୍କର CAA, NPR and NRC ବାବଦରେ। ଯଦି ଆପଣଙ୍କୁ କୌଣସି ବିଷୟରେ ଏ ବିଷୟରେ ଅଧିକ କିଛି ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ ଜରିଆରେ ଜଣାଇ ପାରନ୍ତି କିମ୍ବା ମୋତେ ଆପଣଙ୍କର କମେଣ୍ଟ ବକ୍ସ ଜରିଆରେ ଜଣାଇ ପାରନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। Thank you, have a nice day.